କାଲି ଗୃହମନ୍ତ୍ରୀ ଓ ପୋଲିସ ଡିଜିଙ୍କ ସମ୍ମିଳନୀ। ହରିୟାଣାର ସରଜୁକୁଣ୍ଡରେ ସବୁ ରାଜ୍ୟର ଗୃହମନ୍ତ୍ରୀ ଓ ପୋଲିସ ଡିଜିଙ୍କ ଦୁଇଦିନିଆ ଚିନ୍ତନ ଶିବିର ଅନୁଷ୍ଠିତ ହେବ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀକୁ ସମ୍ବୋଧନ କରିବେ। ଏଥିରେ ସବୁ ରାଜ୍ୟର ଗୃହମନ୍ତ୍ରୀ, ପୋଲିସ ଡିଜି, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ମହାନିର୍ଦ୍ଦେଶକ ପ୍ରମୁଖ ଯୋଗଦେବେ। ଏହି ଚିନ୍ତନ ଶିବିରରେ ପୋଲିସ ଫୋର୍ସର ଆଧୁନିକୀକରଣ, ସାଇବର କ୍ରାଇମ୍ ମ୍ୟାନେଜମେଣ୍ଟ ଉପରେ ବିଚାର ବିମର୍ଶ ହେବ। ସେପରି ଅପରାଧ ନ୍ୟାୟିକ ବ୍ୟବସ୍ଥାରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଅଧିକ ବିନିଯୋଗ, ଭୂସୀମା ପରିଚାଳନା, ଉପକୂଳ ସୁରକ୍ଷା, ମହିଳା ସୁରକ୍ଷା ଏବଂ ବେଆଇନ ନିଶା କାରବାର ରୋକିବା ଆଦି ପ୍ରସଙ୍ଗରେ ଆଲୋଚନା କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କାଲି ଗୃହମନ୍ତ୍ରୀ ଏବଂ ଡିଜିପି ସମ୍ମିଳନୀ ରହିଛି, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବାର ରହିଛି। କାଲିଠୁ ହରିୟାଣାର ଇଏ ସରଜୁକୁଣ୍ଡରେ ଯେଉଁଭଳି ଭାବରେ ଇଏ ଚିନ୍ତନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି, ବିସ୍ତୃତ ସୂଚନା ଏନେଇ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଯାହା ପିଆଇବିର ଇନଫର୍ମେସନ, 2 ଦିନିଆ ଏ ଚିନ୍ତନ ଶିବିର ଆୟୋଜିତ ହେଉଛି, ଯୋଉଥିରେ କି ସମସ୍ତ ରାଜ୍ୟର ଗୃହମନ୍ତ୍ରୀ ଏବଂ ପୋଲିସ ମହାନିର୍ଦ୍ଦେଶକ ମାନେ ଯୋଗ ଦେବେ ଏବଂ ଏଇ ଯୋଉ ଚିନ୍ତନ ଶିବିର, ଆକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହା ଭର୍ଚୁଆଲ ମାଧ୍ୟମରେ ସେଠି ଉଦ୍ବୋଧନ ଦେବାର ରହିଛି। ଏବଂ ଏଇ ଯୋଉ 2 ଦିନିଆ ଶିବିର, 2 ଦିନିଆ ଶିବିରରେ ସମସ୍ତ ରାଜ୍ୟର ଗୃହମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ, ତା ବ୍ୟତୀତ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର ଡାଇରେକ୍ଟର ଏବଂ ଡାଇରେକ୍ଟର ଜେନେରାଲ ଯିଏକି ବିଭିନ୍ନ ଷ୍ଟେଟ ସହିତ ସିପିଓ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର ଡାଇରେକ୍ଟର, ଏଭଳି ସିପିଓର ଡାଇରେକ୍ଟର ଏମାନେ ଯୋଗ ଦଉଛନ୍ତି। ଏବଂ ବିଶେଷ ଭାବେ ଏଇ ଯୋଉ 2 ଦିନିଆ ଚିନ୍ତନ ଶିବିର, ଏ ଚିନ୍ତନ ଶିବିରରେ କିଭଳି ଲ ଆଣ୍ଡ ଅର୍ଡର ସହିତ ଅନ୍ୟ ଯୋଉ ସିଷ୍ଟମ, ଅନ୍ୟ ଯୋଉ ବ୍ୟବସ୍ଥା ଗୁଡିକ, ପୋଲିସ ରିଲେଟେଡ ବ୍ୟବସ୍ଥା ଗୁଡିକ, ଯେମିତିକି କର୍ପୋରେଟିଭ ଫେଡେରାଲିଜିମ କଥା କୁହନ୍ତୁ ଏବଂ ସାଇବର କ୍ରାଇମ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ପୋଲିସ ଫୋର୍ସର ୟୁଟିଲାଇଜେସନ କଥା କୁହନ୍ତୁ, IT ର ୟୁଜ କଥା କୁହନ୍ତୁ, କ୍ରିମିନାଲ ଜଷ୍ଟିସ ସିଷ୍ଟମ କଥା କୁହନ୍ତୁ, ଲ୍ୟାଣ୍ଡ ବର୍ଡର ମ୍ୟାନେଜମେଣ୍ଟ କଥା ଏବଂ coastal security, women safety, drug trafficking, ଏ ସମସ୍ତ ବିଷୟରେ ଆଲୋଚନା ହେବ ଏବଂ ତଥ୍ୟ ଆଦାନ ପ୍ରଦାନ ହେବ ବିଭିନ୍ନ ରାଜ୍ୟର ଡିଜିଙ୍କ ମଧ୍ୟରେ ଏବଂ ବିଶେଷ ଭାବେ ରାଜ୍ୟ ରାଜ୍ୟ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ, ସେ ନେଇ ଚିନ୍ତନ ଶିବିରରେ ଆଲୋଚନା ହେବ। ଏବଂ ଯୋଉଠି ସମସ୍ୟା ରହୁଛି, ବିଶେଷ ଭାବେ ବର୍ତ୍ତମାନ ମଡର୍ଣ୍ଣାଇଜେସନ ପୋଲିସିଂରେ ଯୋଉଭଳି କି IT ସେକ୍ଟରରେ ଗୋଟେ ବଡ ସମସ୍ୟା ହଉଛି, ଫିସିଂ ଗୋଟେ ବଡ ପ୍ରୋବ୍ଲେମ ହଉଛି ଏବଂ ସାଇବର କ୍ରାଇମ ଗୋଟେ ବଡ ପ୍ରୋବ୍ଲେମ ହଉଛି, ତ ଆକୁ କିଭଳି ମୁକାବିଲା କରାଯାଇ ପାରିବ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜିରେ କିଭଳି ମୁକାବିଲା କରାଯାଇ ପାରିବ, ସେ ନେଇ ଏ 2 ଦିନିଆ ଚିନ୍ତନ ଶିବିରରେ ଆଲୋଚନା ହେବ। ଏବଂ ଯାହାକି ସମସ୍ତ ରାଜ୍ୟର ଗୃହମନ୍ତ୍ରୀ ଏବଂ ସମସ୍ତ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଯୋଗ ଦେଉଛନ୍ତି ଏବଂ ଓଡ଼ିଶାର ଡିଜି ମଧ୍ୟ ଏଠି ଯୋଗ ଦେବାର ରହିଛି। ଏବଂ ଡ୍ରଗ ଟ୍ରାଫିକିଂ, କୋଷ୍ଟାଲ ସିକ୍ୟୁରିଟି କଥା କୁହନ୍ତୁ, ଓମେନ ସେଫ୍ଟି କଥା କୁହନ୍ତୁ ଏବଂ ମହିଳା ଚାଲାଣ କଥା କୁହନ୍ତୁ, ଏ ସମସ୍ତ ବିଷୟରେ ଆଲୋଚନା ହେବା ସହିତ ନିର୍ଦ୍ଦେଶ ବାହାର କରାଯିବ ଯେ ୟା ପାଇଁ କଣ କରାଯାଇପାରିବ। ଏବଂ ତା ସହିତ ବିଶେଷ ଭାବେ IT ସେକ୍ଟରରେ ବା ଯେମିତିକି ଅନଲାଇନ କ୍ରାଇମ ଗୁଡାକ ବଢୁଛି, ଫିସିଂ ବଢୁଛି ବା ସାଇବର ଫ୍ରଡ ବଢୁଛି, ତାର ମୁକାବିଲା କିଭଳି କରାଯାଇପାରିବ ବା ହାଇ ଟେକ୍ନୋଲୋଜିରେ ସେ ଅପରାଧୀଙ୍କୁ ଯୋଉଭଳି ଧରିବା ପାଇଁ ବିଭିନ୍ନ ବ୍ୟବସ୍ଥା ଅଛି, ସେ ସମ୍ପର୍କରେ ଆଲୋଚନା କରାଯିବ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କିଭଳି କରାଯାଇପାରିବ।
ନିହାତି ଭାବରେ ଇଏ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକି ଆଲୋଚନା ପରିସରଭୁକ୍ତ ହେବ ଏବଂ କାଲିଠୁ ଗୃହମନ୍ତ୍ରୀ ଡିଜିପି ସମ୍ମିଳନୀ ହେବାକୁ ଯାଉଛି ଏବଂ ବିଭିନ୍ନ ଦିଗ ଉପରେ ଏଥିରେ ଗୁରୁତ୍ୱାରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।